ତୁମେ ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଭରିବାକୁ ହେବ ଜ୍ଞାନର ପ୍ରଦୀପ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଭରିବାକୁ ହେବ ଜ୍ଞାନର ପ୍ରଦୀପ। ପ୍ରେମର ମନ୍ତ୍ରରେ ଆତ୍ମାଳତିରେ, ପ୍ରେମର ମନ୍ତ୍ରରେ ଆତ୍ମାଳତିରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। ପ୍ରେମର ମନ୍ତ୍ରରେ ଆତ୍ମାଳତିରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର। ତୁମେ ଅନୁଭବର ଠାକୁର।
କୃଷ୍ଣ, ଦୀର୍ଘ ଷୋଡ଼ଦଶ ଦିନ ବିତିଗଲା ସିନା, ଜଣେ କେହି ନିମନ୍ତ୍ରିତ ରାଜା ସମର୍ଥ ନୋହିଲେ ଲାଖ ସିଦ୍ଧ ପାଇଁ। ବୃଥା ଆମ୍ଭେ କାହିଁକି କରିବା ଅପେକ୍ଷା? କଦାପି ସମାପ୍ତ ହେବ ନାହିଁ କୃଷ୍ଣା ସ୍ୱୟମ୍ବର।
ନା ଭାଇ, ଅସମାପ୍ତ ନ ରହିବ ଲାଖ ବିନ୍ଧା କାର୍ଯ୍ୟ। ନିଶ୍ଚୟ ଆଜନୀରେ ପୂର୍ଣ୍ଣ ହେବ କୃଷ୍ଣ ସ୍ୱୟମ୍ବର।
ସମସ୍ତ ରାଜନ ତ ଅସମର୍ଥ ଭେଦିବାକୁ ଲାଖ, କେ ସିଦ୍ଧ କରିବ ଏ ଆଶ୍ଚର୍ଯ୍ୟ ଲାଖ? କୃଷ୍ଣ, ଯାଅ ତୁ ସିଦ୍ଧ କର ଲାଖ।
ଭାଇ, ଅନଳ ସମ୍ଭବା କୃଷ୍ଣ ସାକ୍ଷାତ ଅପନ୍ନ, ତା ପାଇଁ ଯୋଗ୍ୟ ନୁହେଁ ମୁଁ।
ତେବେ କହ, କେ ସିଦ୍ଧ କରିବ ଏ ଲାଖ?
ସ୍ୱର୍ଗପୁରେ ଏ ଲାଖକୁ ସମର୍ଥ ବାସବ, ପାତାଳେ ବାସୁକି ନାଗ ବିନ୍ଧିପାରେ ଲାଖ, ଆଉ ଏ ମର୍ତ୍ତ୍ୟପୁରେ ସମର୍ଥ ଏକା ପାଣ୍ଡବ କିରୀଟି।
କୃଷ୍ଣ, ନିଶ୍ଚୟ ଅବିବାହୀ ରହିବ ଦ୍ରୌପଦୀ। ମର୍ତ୍ତ୍ୟର ରମଣୀ ପାଇଁ ନ ଆସିବ ଇନ୍ଦ୍ର, ପାତାଳୁ ନାଗ ନୃପତି ନ ଆସିବ କେବେ। ଅର୍ଜୁନ ତ କ୍ଷଣ ଯତୁଗ୍ରେ ହୋଇଅଛି ଦଗ୍ଧ। ତୋ ପାଇଁ ଅଯୋଗ୍ୟ କନ୍ୟା ଯଦି ନିଶ୍ଚୟ ବ୍ୟର୍ଥ ହେଲା ଦ୍ରୁପଦର ଏହି ମହାଆୟୋଜନ।
ଭାଇ, ଯୁଗେ ଯୁଗେ ରହିଛି ନିୟମ, ଶତ ଚେଷ୍ଟା ସହସ୍ର ଚକ୍ରାନ୍ତେ ବ୍ୟର୍ଥ ହୋଇ ନ ପାରିବ ମହତ ସମ୍ମାନ, ମହତ ଉଦାରଚେତା ଦ୍ରୌପଦ ମହାତ୍ମା। କଦାପି ତାଙ୍କର ଲାଖ ହେବ ନାହିଁ ବ୍ୟର୍ଥ।
ତେବେ ସ୍ପଷ୍ଟ କହ ମତେ, କେ ସିଦ୍ଧ କରିବ ଏ ଲାଖ?
ପାଣ୍ଡବ ଫାଲ୍ଗୁନୀ ସିଦ୍ଧ କରିବ ଏ ଲାଖ।
କୃଷ୍ଣ, ଅର୍ଜୁନ ଯଦି ସିଦ୍ଧ କରିବ ଲାଖ, ତେବେ ଏ ପର୍ଯ୍ୟନ୍ତ ନୀରବ ରହିଛି କାହିଁକି?
ଭାଇ, ଧୂମଘନ ଆବରଣେ ଲୁକାୟିତ ରହିବ କି ରଶ୍ମି? ଚିରକାଳ ସୂର୍ଯ୍ୟ ରଶ୍ମି ରହେ କି ପ୍ରଚ୍ଛନ୍ନ? ସେହିପରି ସତ ଅନ୍ୟାୟ ଅଧର୍ମରେ ଲୋପ ପାଇପାରିବ କି ଧର୍ମର ମହତ୍ଵ? ଧର୍ମାତ୍ମା ପଞ୍ଚ ସହୋଦର କ୍ଷଣ ଚତୁର୍ଗୃହେ କେବେ ହୋଇବେ କି ଦଗ୍ଧ? ଏକ ଆତ୍ମାକୁ ସବ୍ୟସାଚୀ କୃଷ୍ଣ ଥାଉ ଅର୍ଜୁନର ହୋଇବ କି ମୃତ୍ୟୁ? ଏଇ ଦେଖ ଭାଇ, ବିପ୍ରବେଶେ ରାଜସଭାକୁ ଆସୁଛନ୍ତି ପଞ୍ଚ ସହୋଦର।
ଅର୍ଜୁନ ଯଦି ସିଦ୍ଧ କରିବ ଲାଖ, ତେବେ ଏ ପର୍ଯ୍ୟନ୍ତ ନୀରବ ରହିଛି କାହିଁକି?
ହୋଇନାହିଁ ଧର୍ମକ ଆଦେଶ, ତେଣୁ ଆସିନାହିଁ ପ୍ରିୟ ସଖା ମୋର।
କାହିଁକି ଯୁଧିଷ୍ଠିର ନ ଦିଏ ଆଦେଶ?
ବିନା ନିମନ୍ତ୍ରଣେ ବିପ୍ରବେଶେ ଆସିଛନ୍ତି ଧର୍ମ। ଲାଖ ସିଦ୍ଧ ପାଇଁ କେବଳ ରାଜାଙ୍କୁ ମାତ୍ର ନିମନ୍ତ୍ରଣ ଦେଇଛି ଦ୍ରୁପଦ, ତେଣୁ ଧର୍ମ ନ ଆଦେଶ ଦିଅନ୍ତି ପାର୍ଥକୁ।
କୃଷ୍ଣ, ବିଚିତ୍ର ତୋ ମାୟା, ଭାଇ ହୋଇ ମଧ୍ୟ ଜ୍ୟେଷ୍ଠ ଭ୍ରାତା ପ୍ରତି ସୃଷ୍ଟି କରୁ ମାୟା।
ଆସ ଭାଇ, ଆସ ରାଜସଭା ମଧ୍ୟେ।
ତେବେ ଚାଲରେ କହ୍ନେଇ।
ଭାଇ, ଦୂରେ ଦେଖାଯାଏ ଯେଉଁ ସ୍ୱର୍ଣ୍ଣ ମଣ୍ଡପ, ସେଇ ସ୍ଥାନ ଉପଯୁକ୍ତ ପାଣ୍ଡବଙ୍କ ପାଇଁ।
ସ୍ଥିର ହୁଅ ଭୀମ। ରାଜା ମହାରାଜାଙ୍କ ପାଇଁ ନିର୍ମିତ ସେ ବେଦୀ, ଆମେ କିପରି ଯିବା ସେଇ ସ୍ଥାନେ?
ଭାଇ, ପବିତ୍ର ସୁଦସ୍ୟ ସମ ପଞ୍ଚ ସହୋଦର ଅଯୋଗ୍ୟ କି ବସିବାକୁ ରାଜାର ଆସନେ?
ଧୈର୍ଯ୍ୟ ଧର ପାର୍ଥ।
ଗୁପ୍ତ ବେଶ ରହି ଆମେ
ଗୁପ୍ତ ବେଶ ରହି ଆମ୍ଭେ ବିନା ନିମନ୍ତ୍ରଣେ ଆସିଛେ ଏଠାକୁ। ନାର୍ଯ୍ୟାଧିକାର ଦାବି କରିବା ନୁହଇ ଉଚିତ।
ରାଜବଂଶେ ପାଣ୍ଡବର ନୁହେଁ କି ଜନ୍ମ? ପାଣ୍ଡବେ ଅଯୋଗ୍ୟ କି ଏହି ସ୍ଥାନ ପାଇଁ?
ନାରେ ନକୁଳ, ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିନାହାନ୍ତି ଦ୍ରୁପଦ ରାଜନ। ଶୁଣିଲେ ସେ ଛଣ ଜତୁ ଗୃହେ ଦଗ୍ଧ ହେଲେ ପଞ୍ଚ ସହୋଦର, ତେଣୁ ନିମନ୍ତ୍ରଣ ଦେଇନାହାନ୍ତି ସେ ପଞ୍ଚ ପାଣ୍ଡବଙ୍କୁ। ହଁ ସହଦେବ, କହ ଭାଇ, ଏ ମହାଲାଖ ସିଦ୍ଧ ହୋଇପାରିବ କି ପାଣ୍ଡବ କର୍ତ୍ତୃକ?
ଭାଇ, ପାର୍ଥ ଦ୍ୱାରା ସିଦ୍ଧ ହେବ ଲାଖ। ବ୍ୟାସଦେବ ପାର୍ଥ ହସ୍ତେ ଦେଇଛନ୍ତି ଅସ୍ତ୍ର ମନଭେଦୀ। ନିଶ୍ଚିତ ଫାଲ୍ଗୁନୀ ସିଦ୍ଧ କରିବେ ଲାଖ।
ଏହି ସମସ୍ତ ରାଜନ ଆସନ୍ତି ଏଦିଗେ। ଆସ ସର୍ବେ, ଆତ୍ମଗୋପନ କରିବା ବ୍ରାହ୍ମଣ ସମାଜେ।
ଆମର ଦର୍ଶକ ବନ୍ଧୁମାନଙ୍କୁ
ଦୀର୍ଘ 16 ଦିବସ ବିତିଗଲା, ତଥାପି ଅପୂର୍ଣ୍ଣ ରହିଲା ଏ ଲାଖ। ପୁଣି ରାଜନ୍ୟ ମଣ୍ଡଳୀକୁ କରେ ଆହ୍ୱାନ, ବାହୁ ବଳ ସିଦ୍ଧ କରି ଲାଖ ପ୍ରାପ୍ତ ହୁଅ ମା କୃଷ୍ଣା ଯାଜ୍ଞସେନୀ।
ଲକ୍ଷ୍ୟ ଭେଦ କରି ଉତ୍ଥାପନ କରୁଛନ୍ତି ଜରାସନ୍ଧ। ଏ ଲଜ୍ଜିତ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ବୀର ଜୟଦ୍ରଥ।
ଜୟଦ୍ରଥ ଲଜ୍ଜିତ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ବୀର ଦୁଃଶାସନ। ଏ ମଧ୍ୟ ଲଜ୍ଜିତ ହୋଇ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଏ ମଧ୍ୟ ଲଜ୍ଜିତ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ସଖାଙ୍କ ଅପମାନ ସହ୍ୟ ନ କରିପାରି ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ମହାରଥୀ କର୍ଣ୍ଣ।
ସଖା, ସିଦ୍ଧ କର ଲାଖ।
ପାଞ୍ଚାଳ ନୃପତି।
ପାଞ୍ଚାଳ ନୃପତି, ଯଦି ସିଦ୍ଧ କରେ ମୁଁ ଲାଖ, ତେବେ ତୁମ କନ୍ୟା ଦ୍ରୌପଦୀଙ୍କୁ ଉପହାର ଦେବି ହସ୍ତିନାପତି ଦୁର୍ଯ୍ୟୋଧନ ପାଦେ।
ତା ପୂର୍ବରୁ କୃତକାର୍ଯ୍ୟ ଦକ୍ଷତା କର ପ୍ରଦର୍ଶନ।
ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜବଂଶରେ ଜନ୍ମ ସେହି ମତେ ଲାଖ ବିନ୍ଧି କରନ୍ତୁ ଗ୍ରହଣ। ଯଦି ଏହି ସୁତପୁତ୍ର ଲାଖ ବିନ୍ଧେ, ସେଥି ନିମନ୍ତେ ମୋର ଅସମ୍ମତ।
ଓ କି ଅପମାନ! ନା ନା, ଏଇ ସ୍ୱୟଂବରେ ରହିବା ନୁହେଁ ବିଧେୟ। ହଁ ହଁ, ରହିବା ନୁହେଁ ବିଧେୟ।
ଦୁର୍ଯ୍ୟୋଧନ, କର୍ଣ୍ଣ, ଦୁଶାସନ, ବୀରଦନ୍ତ ବଗ୍ର, ଚାରି ଉଣା ଲକ୍ଷ ରାଜା ଲାଖକୁ ହୋଇଲ ଅସମର୍ଥ। ଏଣୁ ଏ ସଭାରେ କରୁଛି ଆହ୍ୱାନ, ଆଚଣ୍ଡାଳ ବିପ୍ର ଯେ ଅବା ସେ ହଉ, ଯେ ସିଦ୍ଧ କରିବ ଏ ଲାଖ, ନିଶ୍ଚୟ ମୋ କନ୍ୟା ଦ୍ରୌପଦୀକୁ ତା ହସ୍ତେ କରିବି ପ୍ରଦାନ।
ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଉତ୍ଥାପନ କରୁଛନ୍ତି ବ୍ରାହ୍ମଣ ବେଶରେ ଅର୍ଜୁନ।
କିହୋ, କେଉଁଠିକାର ବିପ୍ରହ ତୁମେ? ଇଏ ରାଜା ମହାରାଜା ପାରିଲେ ନାହିଁ, ତୁମେ କାହିଁକି ବାପା ଆସିଛ ଲାଖ ପିନ୍ଧିବା ପାଇଁ? ସବୁ ବୃଥା, ସବୁ ବୃଥା। ଆମର କଣ ଦାନା ପାଣା ବୁଲିବାକୁ ନା କଣ ବାପା?
ବିପ୍ରଗଣ, ଏ ଦ୍ୱିଜ ଶ୍ରେଷ୍ଠକୁ କର ଆଶୀର୍ବାଦ। ତୁମ ଆଶୀର୍ବାଦ ବହି ମଥା ପରେ ଉତ୍ତୋଳନ କରିବେ ସେ।
ପାଞ୍ଚାଳ ଦ୍ରୌପଦୀ, କୁହ ତୁମ ଲାଖର ନିୟମ।
ସପ୍ତ ତାଳ ଉସର୍ଗରେ ରହିଅଛି ମତ୍ସ୍ୟ, ତାରି ନିମ୍ନେ ଘୁରେ ରାଧାଚକ୍ର। କତୁରୀ ପ୍ରମାଣେ ପଟାପରେ ରହି ଧରି ହସ୍ତେ ବଜ୍ରଧନୁ ପଟା ନିମ୍ନ ସ୍ଥିତ ଜଳ ଘଟେ ଦୃଷ୍ଟି କରି ଯଦି ବିନ୍ଧକର ବିନମାମ ଚକ୍ଷୁ, ତେବେ ପ୍ରଦାନିବି କୃଷ୍ଣ ଯାଜ୍ଞସେନୀ।
ବିପ୍ର, ଯାଅ ସିଦ୍ଧ କର ଲାଖ, କିନ୍ତୁ କନ୍ୟା ନେଉ ରାଜା ଦୁର୍ଯ୍ୟୋଧନ।
ନା ଭାଇ, ଯେ ସିଦ୍ଧ କରିବ ଏ ଲାଖ, ତାକୁ ନିଶ୍ଚୟ ପ୍ରାପ୍ତ ହେବ କୃଷ୍ଣ ଯାଜ୍ଞସେନୀ।
ରୂପୀ ଦେଖ ଲକ୍ଷ୍ୟ ଭେଦ।
ପବନ ପ୍ରବାହେ।
ପବନ ପ୍ରବାହେ ମତ୍ସ୍ୟ ମାଲତୀତି ମାଲ୍ୟ ଖସିଯିବୁ ତଳେ, କିନ୍ତୁ ତୀରତାନେ ହୋଇନାହିଁ ବ୍ରାହ୍ମଣ ଲାଖ।
କୃଷ୍ଣ, ଶଙ୍ଖୁଆ ପଡ଼ି ଆସିଛୁ କି ଏହି ସ୍ଥାନେ? ଲାଖ ସିଦ୍ଧ ନ ହେଉଣୁ କାହିଁକି ଶଙ୍ଖ ଶବ୍ଦ କରୁ?
ଭାଇ, ଅତି କ୍ଷୁଦ୍ର ଏ ଲାଖ, କିଞ୍ଚିତ ପ୍ରୟାସ ଏହିପରି କୋଟି ଲାଖ ବିନ୍ଧିବ ଏ ବିପ୍ର। ଯାଅ ବିପ୍ର, ଆଉ ବାର ବିନ୍ଧ ଏ ଲାଖକୁ, ଯେପରି ଏ ରାଜାମାନେ ହୋଇବେ ସୁସ୍ଥିର।
ମନ୍ଦମତି ରାଜନ ସର୍ବେ ସ୍ଥିର ହୋଇ ସ୍ୱସ୍ଥାନରେ ହୁଅନ୍ତୁ ଆସୀନ। ଏହି ବାର ଲାଖ ଯଦି ମୋର ହୋଇଅଛି ବ୍ୟର୍ଥ, ତୁମରି ସମକ୍ଷେ ଆଉ ବାରେ ବିଦ୍ଧ କରିବି ମୁଁ ଲାଖ। ଯାଅ ମନବେଦୀ, ବିଦ୍ଧ କରି ମତ୍ସ୍ୟ ବାମ ଚକ୍ଷୁ ସମସ୍ତ ଆଣ ସେ ମୀନକୁ। ଦ୍ରୌପଦୀ, ବର୍ତ୍ତମାନ ତୁମର ବରମାଲ୍ୟ ଗ୍ରହଣ ନ କରିପାରିମୁ। ଭାଇ ସାଥେ ଘେନି କୃଷ୍ଣ ଯାଜ୍ଞସେନୀ ଚଳିଯାଅ ଜନନୀ ନିକଟେ। କନ୍ୟା ଲୋଭେ ମନ୍ଦମତି ରାଜନ ସର୍ବେ ହେଲେଣି ଉଦ୍ବିଗ୍ନ। ଚାଲ ଭାଇ, ଭାଇଙ୍କ ସାଥେ ଯିବି ମୁଁ ପଶ୍ଚାତେ।
ଆସ ଭାଇ, କୃଷ୍ଣ ଲାଗି ଲକ୍ଷେ ନୃପତିଙ୍କ ସହ ଏକା ବିପ୍ର ଦୁନେ କରିବେ ସଂଗ୍ରାମ।
ମାର ମାର ସେ ବିପ୍ରକୁ, ଏକ ମୁଖେ କର ଆକ୍ରମଣ। ବୀର ବୀର୍ଯ୍ୟ ବ୍ରାହ୍ମଣ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
କେଉଁଠିକାର ବିପ୍ର ତୁମେ? ବିପ୍ର ହୋଇ କ୍ଷେତ୍ରୀୟ ବିଦ୍ୟା ଶିଖିଲେ କେଉଁଠୁ? ବେଶ ବୀର ପରି ଦେଖାଯାଉଛ ତ। ସେ ଯାହା ହଉନା କାହିଁକି, କହିଛନ୍ତି ହସ୍ତିନା ଈଶ୍ୱର, ନେଇ କିଛି ଧନ ବିକ୍ରି କରିଦିଅ ଦ୍ରୁପଦ ନନ୍ଦିନୀ।
ତୁମ ରାଜା ଦୁର୍ଯ୍ୟୋଧନର ବିଭୂତିକୁ କରେ ପଦାଘାତ। ଏତେ ଯଦି ଧନ ଲୋଲୁପ ରାଜା, ଯାଇ କହ ତାକୁ ନେଇ କିଛି ଧନ ବିକ୍ରି କରୁ ରାଣୀ ଭାନୁମତୀ।
ମହାରଥୀ କର୍ଣ୍ଣ ଅର୍ଜୁନ।
ଭିକାରୀ ବ୍ରାହ୍ମଣ ଭାଗ୍ୟ ଯୋଗ ସିଦ୍ଧ କରିଅଛୁ ଲାଖ, ଗର୍ବିତ ହଉଚୁରେ ମଦାନ୍ଧ। ଶତ କୋଟି ବିଦ୍ୟୁତ ଝଲକ ଝରିଯିବ ଧରା ଚତୁର୍ଦିଗେ। ବାନାନଳେ ଅନଳ ସ୍ଫୁଲିଙ୍ଗ ହୋଇବ ବର୍ଷଣ, କର୍ଣ୍ଣର ବାନାନଳେ ଜୀବନ୍ତ ଦଗ୍ଧ ହୋଇବୁ ତୁ ଆଜି।
ସୁତପୁତ୍ର କର୍ଣ୍ଣ, ଜାଣେ ତୋର ଶୌର୍ଯ୍ୟ ବୀର୍ଯ୍ୟ ଶକ୍ତି। ଲାଖ ବିଦ୍ଧ କରିବାକୁ ଯାଇ ଶୋଣିତ ବନିତ କରି ହୋଇଲୁ ପତିତ। ଯେ ପୁଣି ବାହୁ ବଳେ ସିଦ୍ଧ କରିଅଛି ଲାଖ, କନ୍ୟା ଲୋଭେ ତା ସହିତ କରୁଛୁ ସଂଗ୍ରାମ। ଏ ପର୍ଯ୍ୟନ୍ତ ଧର୍ମଦେବ ଦେଇଥିଲେ କ୍ଷମା, ଆଜି କିନ୍ତୁ ମୁକ୍ତି ନାହିଁ ତୁମ ସମସ୍ତଙ୍କୁ।
ବେଶ!
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ମହାରଥୀ କର୍ଣ୍ଣ, ମହାରଥୀ ରାଧାସୁତ କର୍ଣ୍ଣ ସହ ମହାଧନୁର୍ଧର କିରୀଟି ଅର୍ଜୁନର ମହାସଂଗ୍ରାମ, କର୍ଣ୍ଣ ଅର୍ଜୁନ ଯୁଦ୍ଧ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ନାଟକର ବିଶେଷ ଆକର୍ଷଣ ମହାରଥୀ କର୍ଣ୍ଣ, ମହାରଥୀ କର୍ଣ୍ଣ ସହ ମହାଧନୁର୍ଧର କିରୀଟି ଅର୍ଜୁନର ମହାସଂଗ୍ରାମ।
ହ୍ୟାଲୋ, ଆମର ରାହାଡ଼ା ଗ୍ରାମବାସୀ ବୃନ୍ଦ, ସଭାପତି ସେକ୍ରେଟାରୀ ଟିକେ ଅନୁରୋଧ କରାଯାଉଛି, ପଡ଼ିଆ ଭିତରେ ଯେଉଁମାନେ ବାଇକ୍ ରଖିଛନ୍ତି ସେମାନେ ଟିକେ ଅନୁରୋଧ କରନ୍ତୁ ବାହାର କରନ୍ତୁ। ଆଉ ଯେଉଁମାନେ ଯାତ୍ରା ସହଯୋଗୀ ଥିଲେ ସେମାନେ।